ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏ କାର୍ଯ୍ୟକ୍ରମ ଦୁର୍ନୀତି ନିବାରଣ ପାଇଁ କେବଳ ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଇଏ ନୁହେଁ, ଏହା ଦୁର୍ନୀତିଖୋର ଅଧିକାରୀଙ୍କୁ ଏବଂ ଦୁର୍ନୀତିରେ ଲିପ୍ତ ସିଷ୍ଟମକୁ ଏକ ବାର୍ତ୍ତା, ଦୁର୍ନୀତି ପ୍ରତି ଆମ ସରକାରର ଶୂନ୍ୟ ସହନଶୀଳତା। ମୁଁ ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଏକ ସରଳ ପ୍ରଶ୍ନ ପଚାରି ଆରମ୍ଭ କରିବାକୁ ଚାହେଁ, ଦୁର୍ନୀତି କ'ଣ? ଏହା କ'ଣ କେବଳ ବ୍ୟକ୍ତିଗତ ଲାଭ ପାଇଁ ପଦର ଆମେ ଅପବ୍ୟବହାର କରିବା, ନା ଏହା ଲୋକମାନେ ଆମ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ତାହା ପ୍ରତି ବିଶ୍ୱାସଘାତକତା କରିବା? ଯେତେବେଳେ ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କରେ, ଏହା ସାଧାରଣ ଲୋକଙ୍କର ଟଙ୍କା ନଷ୍ଟ କରିବା ଅପେକ୍ଷା ସାଧାରଣ ନାଗରିକଙ୍କର ବିଶ୍ୱାସକୁ ବେଶୀ ଭାଙ୍ଗି ଦେଇଥାଏ। ଏହା ନ୍ୟାୟକୁ ବିକୃତ କରେ, ଦକ୍ଷତାକୁ କ୍ଷୁଣ୍ଣ କରେ ଏବଂ ଶାସନର ନୈତିକ ମୂଳଦୁଆକୁ ଦୁର୍ବଳ କରିଦିଏ। ତେଣୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା କେବଳ ଏକ କର୍ତ୍ତବ୍ୟ ନୁହେଁ, ଏହା ଏକ ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଏହି ଛୋଟ କିନ୍ତୁ ଆନ୍ତରିକ ପରିବର୍ତ୍ତନ ଗୁଡ଼ିକ ଏକତ୍ରିତ ହୁଏ, ସେମାନେ ଶାସନରେ ଏକ ବିପ୍ଳବ ସୃଷ୍ଟି କରନ୍ତି। ଆଜିର ସମାଜରେ ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧ କାହିଁକି ଆବଶ୍ୟକ ହେଉଛି, ତାହା ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ ପୁରୁଣା ଉଦାହରଣ ମୁଁ ଦେଉଛି, ଯାହା ଆପଣମାନେ ବାରମ୍ବାର ଏ କଥାକୁ ମଧ୍ୟ ବିଭିନ୍ନ ପ୍ଲାଟଫର୍ମରେ ତାକୁ ଆପଣମାନେ ଶୁଣିଥିବେ। ଆମ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଦାୟିତ୍ୱ ନେଇକି ଥରେ କହିଥିଲେ, ମୁଁ ଯଦି ଦିଲ୍ଲୀରୁ ଟଙ୍କାଟିଏ ପଠାଉଛି, ହିତାଧିକାରୀଙ୍କୁ ମାତ୍ର 15 ପଇସା ମିଳୁଛି, ବାକି ସବୁ ଅର୍ଥ ବାଟମାରଣା ହେଇଯାଉଛି। ଏହି ବକ୍ତବ୍ୟ କେବଳ ତାଙ୍କ ସରକାରର ଇଏ କେବଳ ଅସହାୟତାକୁ ସୂଚାଉ ନାହିଁ, ଏହା ତାଙ୍କ ଇଚ୍ଛାଶକ୍ତିର ଅଭାବକୁ ମଧ୍ୟ ପ୍ରମାଣିତ କରିସାରିଛି। ବିଡ଼ମ୍ବନା ହେଉଛି ଯେ ସେ ସମୟର ମିଷ୍ଟର କ୍ଲିନ୍ ପରବର୍ତ୍ତୀ କାଳରେ ସ୍ୱାଧୀନ ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ଦୁର୍ନୀତିରେ ଅଭିଯୁକ୍ତ ହୋଇ ସେ ତାଙ୍କର କ୍ଷମତାକୁ ମଧ୍ୟ ହରେଇଥିଲେ। କିନ୍ତୁ ଆଜି ସମୟ ବହୁତ ବଦଳିଛି। ଆଜି ଯଦି ଦିଲ୍ଲୀରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଠିକ୍ ସେଇଭଳି ଭାବରେ ଯଦି ଟଙ୍କାଟିଏ ପଠାଉଛନ୍ତି, ତେବେ ହିତାଧିକାରୀ ପାଖରେ ସେଇ ଟଙ୍କାଟିଏ ହିଁ ପହଞ୍ଚୁଛି, ଏକ ପଇସା ବି କମ୍ ହେଉନାହିଁ। ଆଉ ଏହା ସମ୍ଭବ ହେଇଛି ପ୍ରଧାନମନ୍ତ୍ରୀଙ୍କର ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ଦୁର୍ନୀତି ରୋକିବାରେ ଆଧୁନିକ ଟେକ୍ନୋଲୋଜିର ଉପଯୋଗ ମାଧ୍ୟମରେ ହିଁ ଏହା ଆଜି ସମ୍ଭବପର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୁର୍ନୀତି ବିରୁଦ୍ଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ତାଙ୍କ ଗୁଜୁରାଟର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ 2014 ମସିହାରେ ଏହି ଇଚ୍ଛାଶକ୍ତି ଓ କାର୍ଯ୍ୟକ୍ରମ ଜାତୀୟ କଳେବର ନେଇଥିଲା। ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣକୁ ଆଜି ତାହା ପ୍ରସାରିତ ହେଇଛି। ଆଉ ଆମେ ସମସ୍ତେ ଜାଣିଛୁ, ସବୁଠାରୁ ବଡ଼ ଅର୍ଥ ମାରଣା ହୁଏ ହିତାଧିକାରୀଙ୍କୁ ଟଙ୍କା ପଠାଇବା ସମୟରେ। ଆଉ ସେଇଟା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ 100% କରେକ୍ଟ ବା ଟଙ୍କାଟେ ପଠାଇଲେ ଟଙ୍କାଟେ ଆଜି ପହଞ୍ଚେଇ ପାରୁଛନ୍ତି। ତେଣୁ ଏହି ପ୍ରକ୍ରିୟାରେ ହ୍ୟୁମାନ୍ ଇଣ୍ଟରଫେରେନ୍ସ ସମୂଳେ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଥିଲେ। ସେଥିପାଇଁ ଜାମ୍, JAM, ଅର୍ଥାତ୍ ଜନଧନ, ଆଧାର ଏବଂ ମୋବାଇଲ, ଏହାର ଏକତ୍ରୀକରଣ, ଯାହାକୁ କୁହାଯାଏ ଜାମ୍ ଟ୍ରିନିଟି। ଏଣୁ ଏହି ସୁବିଧା ଏହା କେବଳ କେନ୍ଦ୍ରୀୟ ଯୋଜନା ନୁହେଁ, ବରଂ ଆଜି ପ୍ରାୟ ସବୁ ରାଜ୍ୟ ତାଙ୍କର ହିତାଧିକାରୀ ଲାଭ ଯୋଜନାକୁ ଜାମ୍ ମାଧ୍ୟମରେ କାର୍ଯ୍ୟକାରୀ ଆଜି ସମସ୍ତେ ଅତି ସରଳରେ ତାକୁ କାର୍ଯ୍ୟକାରୀ କରିପାରୁଛନ୍ତି। ଆମେ ଯେମିତି ସୁଭଦ୍ରା ଯୋଜନାକୁ ଏକାଥରେ 1 କୋଟି ମହିଳାଙ୍କୁ ଆମେ ଯେତେବେଳେ ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଗୋଟିଏ ସୁଇଚ୍ ମାରିଲେ ଏଇ ଯେଉଁ ଜାମ୍ ଟ୍ରିନିଟି ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକୁ ଠନ୍ ଠନ୍ କରିକିରି ଆମେ ପଇସା ଟଙ୍କାଟେ ପଠେଇଲେ ଟଙ୍କାଟେ ପହଞ୍ଚିଗଲା, ଯେତେ ପଇସା ପହଞ୍ଚାଇଲେ ସେତିକି ପହଞ୍ଚିଗଲା। କେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ କହିଲା ଭଳିଆ ଟଙ୍କାଟେ ପଠେଇଲେ 15 ପଇସା ପହଞ୍ଚୁଛି, ସେ ତତ୍ତ୍ୱ, ସେ ଥିଓରି ତ ଆଉ ଆଜିର ଦିନରେ ନାହିଁ। ଆଉ ସେଥିପାଇଁ ଆଜି ଆମେ ଆଜିର ଦିନରେ ବହୁତ ଗୋଟିଏ ଭଲ ଟେକ୍ନୋଲୋଜି ଆମେ ପାଇଛନ୍ତି। ଆଉ ସେ ଟେକ୍ନୋଲୋଜିକୁ ପ୍ରୟୋଗ କରିବା ଫଳରେ ଆଜି ଆମେ ଦୁର୍ନୀତିମୁକ୍ତ କରାଇବାରେ ମଧ୍ୟ ଇଏ ଗୋଟିଏ ବହୁତ ବଡ଼ ପଦକ୍ଷେପ ବୋଲି ମୁଁ ବିଶ୍ୱାସ କରେ। ଆମେ ସମସ୍ତେ ଜାଣୁ ଯେ ଦୁର୍ନୀତି ଆମ ସମାଜର ପ୍ରଗତି ଏବଂ ଉନ୍ନତି ପଥରେ ଇଏ ବହୁତ ବାଧା ସୃଷ୍ଟି କରିଥାଏ। ତେଣୁ ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ମଧ୍ୟ ଆମ ରାଜ୍ୟ ସରକାର, ଆମ ସରକାର, ଏ ଲୋକଙ୍କର ସରକାର ଆପଣେଇଛନ୍ତି। ଆଉ ଏହା ଫଳରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜନସେବା, ବିକାଶମୂଳକ ଯୋଜନା ଗୁଡ଼ିକ ନ୍ୟାୟପୂର୍ଣ୍ଣ, ସ୍ୱଚ୍ଛତାର ସହିତ ଉପଯୁକ୍ତ ଲାଭାର୍ଥୀଙ୍କ ପାଖରେ ଆଜି ପହଞ୍ଚିବା ସୁନିଶ୍ଚିତ ହୋଇପାରୁଛି। ସରକାରଙ୍କ ପାଖରେ ଆଉ ଗୋଟିଏ ବଡ଼ ଆହ୍ୱାନ ହେଉଛି ବିଭିନ୍ନ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି ପ୍ରକ୍ରିୟା। ଆଜି ଆମେ ସରକାରଙ୍କ ତରଫରୁ ଲୋକଙ୍କୁ ବା ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା କ୍ୟାସ୍ରେ ହେଉଥିବା ଦୁର୍ନୀତିକୁ ପ୍ରାୟତଃ ଆଜି ଆମେ ରୋକିପାରୁଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ପ୍ରଶାସନିକ ବା ନିଷ୍ପତ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି ରୋକିବା ଇଏ ମଧ୍ୟ ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ହେଇକରି ବି ଆଜି ଛିଡ଼ା ହେଉଛି। କେଉଁ ପ୍ରୋଜେକ୍ଟ କରିବା ଏବଂ ଯେଉଁ ପ୍ରକ୍ରିୟା ମାଧ୍ୟମରେ ହେବା, ଟେଣ୍ଡର ପ୍ରୋସେସରେ ହେବା ଏବଂ ଆଉ ଯେଉଁ ଯେଉଁ ବିଭିନ୍ନ ବିକଳ୍ପ ପ୍ରୋସେସ୍ ଆମ ପାଖରେ ରହିଛି, ସେ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଯେଉଁ ପ୍ରୋସେସ୍ରେ ଆମେ ଯାଉଛନ୍ତି, ସେଥିରେ ମଧ୍ୟ ବହୁତ ବଡ଼ ଆଜି ଦିନରେ ବି ଚ୍ୟାଲେଞ୍ଜ ଅଛି। ଏଥିରେ ବ୍ୟକ୍ତି ସମୂହ ବା ଅନୁଷ୍ଠାନକୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ପ୍ରଦାନ କରିବା, ଇଏ ପ୍ରକ୍ରିୟାରେ ମଧ୍ୟ ଅନିୟମିତତା ହେବା, ଠିକା କାମ ପ୍ରଦାନରେ ଅହେତୁକ ଅନୁକମ୍ପା ପ୍ରଦାନ କରିବା, ନିଯୁକ୍ତି ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ, ଏମିତି ବହୁତ କିଛି ଦିଗ ଅଛି ଯେଉଁଥିପାଇଁ ଏକ ସ୍ୱଚ୍ଛ, ପାରଦର୍ଶୀ, ଗତିଶୀଳ ଏବଂ ଅତ୍ୟନ୍ତ ସଚ୍ଚୋଟ ବ୍ୟବସ୍ଥା ଓ ଅଧିକାରୀ ଏହାର ନିତ୍ୟାନ୍ତ ଆବଶ୍ୟକ ମନେ ହେଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମ ରାଜ୍ୟରେ ସରକାରୀ ସ୍ତରରେ ହେଉଥିବା ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ରାଜ୍ୟ ଭିଜିଲାନ୍ସ ବିଭାଗ ପାଖରେ ଏସବୁ ଗୁଣ ଅଛି ଏବଂ ତାଙ୍କର କାର୍ଯ୍ୟରେ ବି ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବିଭାଗରେ ପ୍ରତିଫଳିତ ହେଉଅଛି। ଏହା ତାଙ୍କର କାର୍ଯ୍ୟର ବି ଖାଲି କେବଳ ଭାବମୂର୍ତ୍ତି ନୁହେଁ, ଆମ ସରକାରର ଗତ 16 ମାସର ତାଙ୍କର ଯାହା ରେକର୍ଡ଼ କହୁଛି, ସେ ଖାଲି ଏମିତି ନ ରେକର୍ଡ଼ରେ ସେ କହୁଛନ୍ତି। ଏଠି ମଧ୍ୟ ଆମ ବିଭାଗୀୟ ନିର୍ଦ୍ଦେଶକ ତାଙ୍କର ଅଭିଭାଷଣ ବେଳେ ସମସ୍ତ ତଥ୍ୟକୁ ଆପଣମାନଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି। ଆମ ସରକାର ଗଠନ ହେବା ପରେ ମୁଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଆମ ସରକାର ଆସିବାର ପ୍ରଥମରୁ ମୁଁ ନିର୍ଦ୍ଦେଶ ଦେଇଥିଲି। କାରଣ ଗତ ସରକାର ସମୟରେ, ଗତ ସରକାରମାନଙ୍କରେ ଯେତେବେଳେ ଏ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଏ ଦୁର୍ନୀତିକୁ ନିବାରଣ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଯେତେବେଳେ କାର୍ଯ୍ୟକାରୀ କରାଯାଉଥିଲା, ସେତେବେଳେ ମୁଁ ଜାଣେ ନା କ'ଣ କାରଣ ଥିଲା, କିନ୍ତୁ ଯାହା ଯେମିତି ଗୋଟେ କହନ୍ତି ଯେ ସେତେବେଳେ କେବଳ କେରାଣ୍ଡି ମାଛ ଭଳିଆ, ମହୁରାଳି ମାଛ ଭଳିଆ ଏମାନଙ୍କୁ ଭିଜିଲାନ୍ସ ଧରୁଥିଲା। ଆଉ ତାଠାରୁ ବଡ଼ ବାଡ଼ିଆ ମାଛ, ତାଠାରୁ ବଡ଼ ରୋହି ମାଛକୁ ସେ ଛାଡ଼ି ଦେଉଥିଲା, ତାଙ୍କୁ ଧରିବା ସାହସ କରିପାରୁନଥିଲା। ଏ ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କୁ ଏବେ ମୁଁ ଧନ୍ୟବାଦ ଦେବି ଯେ ମୁଁ ମନେ ମନେ ଭାବୁଥିଲି ଯେ ଏବେ ମୋ ସମୟରେ ବି ସେଇଆ ହେବ ନାହିଁ ତ, ଏବଂ ମୁଁ ଯାହା ଭାବୁଥିଲି ମୋ ଭାବନାକୁ ଭୁଲ ପ୍ରମାଣିତ କଲେ ଆମର ଏ ବିଭାଗ।
ଏବଂ ଆମ ନିର୍ଦ୍ଦେଶକ ମହାଶୟ, ଖୁସିର କଥା ଯେ ଇ ଗୁରୁତ୍ୱପୂର୍ଣ୍ଣ ଏ ଦୁର୍ନୀତି ସମ୍ବନ୍ଧୀୟ ଯେଭଳି ଭାବରେ କାହାକୁ ବି ଛଡ଼ାଯିବ ନାହିଁ, ଶୂନ୍ୟ ସହନଶୀଳତା, ଜିରୋ ଟଲେରାନ୍ସ, ଇଏ କଥାକୁ ଯେଭଳି ଭାବରେ କାର୍ଯ୍ୟକାରୀ କରିବାରେ କୁଣ୍ଠାବୋଧ କରିନାହାନ୍ତି ଏ ବିଭାଗ। ଏବଂ ସେଥିପାଇଁ ସେ ଯେତେବେଳେ ଯେଉଁ ପ୍ରକାରର ଅଧିକାରୀଙ୍କୁ ମାଗିଛନ୍ତି, ଯେଉଁ ପ୍ରକାରର ଟିମ୍କୁ ମାଗିଛନ୍ତି, ଯେଉଁ ପ୍ରକାରର ଟେକ୍ନୋଲୋଜିକୁ ମାଗିଛନ୍ତି, ଯେଉଁ ପ୍ରକାରର କାର୍ଯ୍ୟାଳୟ ମାଗିଛନ୍ତି, ଯେଉଁ ପ୍ରକାରର ଭିଜିଲାନ୍ସ କୋର୍ଟ ମାଗିଛନ୍ତି, ମୁଁ ଭାବୁଛି ମୁଁ ବୋଧେ କେବେ କମି କରିନାହିଁ। ଆଉ ଯଦି କମି କରିଥିବି, ତାହେଲେ ମଧ୍ୟ ସେ ଆଜି କହିଦେଲେ ମୁଁ ଏଇଠି ସଙ୍ଗେ ସଙ୍ଗେ ତାକୁ ୟେସ୍ କରିଦେବି। ଆଉ ସେଥିପାଇଁ ବୋଧହୁଏ ଆଜି ଏ ବିଭାଗ ତରଫରୁ ନିରନ୍ତର ଭାବରେ କାମ କରିଚାଲିଛନ୍ତି ଆଉ କାହାକୁ ବି ସେ ଛାଡ଼ି ନାହାନ୍ତି। ସେ ସର୍ବଭାରତୀୟ ସେବା ଅଧିକାରୀ ହୁଅନ୍ତୁ, 7 ଜଣ ମୁଖ୍ୟ ଯନ୍ତ୍ରୀ ସ୍ତରୀୟ ଅଧିକାରୀ, ଅବକାରୀ ଓ ପରିବହନ ବିଭାଗର ଯୁଗ୍ମ କମିଶନର, ଖଣି ମୃତ୍ତିକା ସଂରକ୍ଷଣ ଓ ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ, 2 ଜଣ ବାଣିଜ୍ୟ କର ବିଭାଗର ଅଧିକାରୀ କମିଶନର, 5 ଜଣ ତହସିଲଦାର, 4 ଜଣ ବିଡ଼ିଓ, 10 ଜଣ ପୋଲିସ ଅଧିକାରୀ, ଜଣେ ଡିଏଫ୍ଓ ଓ ଏସିଏଫ୍ ସମେତ 9 ଜଣ ବନ ଅଧିକାରୀ ଏବଂ ଏଇଭଳି ଭାବରେ ଅନେକ ଅଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଏମାନେ ସବୁ କେରାଣ୍ଡିଠୁ ମହୁରାଳିଠୁ ଉପରେ। ଆଉ କେରାଣ୍ଡି ମହୁରାଳି ତ ଅନେକ ଅଛନ୍ତି, ତା ହିସାବ ନାହିଁ, ସେ କାମ ବି ଚାଲିଛି। ଏଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଏ ବିଭାଗର ଯେଉଁଟା ବଡ଼ କାମ ହେଉଛି ଯେ ଯିଏ ବି ସମ୍ପୃକ୍ତ ହେବ, ସିଏ ଆଇଏଏସ୍ରୁ ସାଧାରଣ ପିଅନ ପର୍ଯ୍ୟନ୍ତ ଯିଏ ବି ହେଉ, ସେ ଦୋଷ କରିଛି, ଦୁର୍ନୀତି କରିଛି, ଆଉ ଦୁର୍ନୀତି ନିବାରଣ ବିଭାଗର କାମ ହେଉଛି ତାଙ୍କୁ ଧରିବା ଏବଂ ତାଙ୍କୁ ଧରି ଜେଲକୁ ପୂରାଇବା, ଦଣ୍ଡବିଧାନ କରିବା, ତାଙ୍କ ଚାକିରିରୁ ମଧ୍ୟ ଆବଶ୍ୟକ ହେଲେ ବହିଷ୍କାର କରିବା ପର୍ଯ୍ୟନ୍ତ ଏ ପଦକ୍ଷେପ ଯାହା ବି ସେ ନେଇଛନ୍ତି ଏବଂ ବାଧ୍ୟ କରେଇଛନ୍ତି ମଧ୍ୟ ଚାକିରିରୁ ରିଟାୟାରମେଣ୍ଟ କରାଇବା ପାଇଁ। ଏଣୁ ନିଶ୍ଚିତ ଭାବରେ ଏହି ଯୁଦ୍ଧକୁ ଆମେ କିଭଳି ଭାବରେ ଆଜି ତାକୁ ପ୍ରତିହତ କରିକରି ଆଗକୁ ବଢ଼ୁଛନ୍ତି। ମାତ୍ର ଇଏ 16 ମାସ ଭିତରେ ଆମେ ରେକର୍ଡ଼ ଆଜି ଆମେ ଗୋଟେ ପ୍ରକାରର ସଂସ୍କାର ଆଣୁଛନ୍ତି। ଯେଉଁଠି ଦୁର୍ନୀତି ସେଠି ନା ବିକାଶ, ନା ସେଠି ଆମେ ଶାନ୍ତିରେ ରହିପାରିବା। ଏ ସମସ୍ତ କଥାକୁ ଆଜି ଧୀରେ ଧୀରେ ଆମେ ଗୋଟେ ବିରାଟ ପରିବର୍ତ୍ତନ ଆଡ଼କୁ ଯାଉଛନ୍ତି। କଥାରେ କୁହାଯାଏ, ଯଦି ସୈନିକକୁ ଆମେ ପଠାଇବା ଯୁଦ୍ଧ କରିବା ପାଇଁ ଏବଂ ପଛପଟେ ହାତ ବାନ୍ଧି ଦେଇଥିବା ଆଉ ଯୁଦ୍ଧକୁ ଯାଅ, ତାହେଲେ ଆମର ନିଶ୍ଚିତ ଭାବରେ ପରାଜୟ ସୁନିଶ୍ଚିତ। ଏଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକୁ ଯିବା ପାଇଁ ଯେତେବେଳେ ଆମେ ସୈନିକକୁ ପଠାଉଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଆମେ ତାଙ୍କୁ ସ୍ୱାଧୀନତା ଦେବା ଦରକାର, ଆଉ ଯାହା ଆଜିର ସରକାର ଦେଉଛନ୍ତି। ସେଇଭଳି ଭାବରେ ଅପରେସନ୍ ସିନ୍ଦୁର ଯେତେବେଳେ ହେଲା, ଯେତେବେଳେ ସନ୍ତ୍ରାସବାଦୀମାନେ ଆମ ଦେଶକୁ ଆକ୍ରମଣ କରୁଛନ୍ତି, ଆପଣ ମନେ ପକାଇଥିବ, ଯେତେବେଳେ ଆପଣଙ୍କର ନଭେମ୍ବର 26ରେ ମୁମ୍ବାଇରେ ଆଟାକ୍ ହେଇଥିଲା, ସେତେବେଳେ ଯେଉଁ ସରକାର ଥିଲା, ଏତେ ବଡ଼ ଘଟଣା ଘଟିଲା ପରେ ସରକାର ସାହସ କଲେ କି ଯେତେବେଳେ ସନ୍ତ୍ରାସବାଦୀମାନେ ଭାରତରେ ଅନେକ ଘଟଣା ଘଟାଉଛନ୍ତି, ସେତେବେଳେ ତାଙ୍କୁ ପ୍ରତି ଆକ୍ରମଣ କରିବା ପାଇଁ, ସେ ଆଡ୍ଡା ଗୁଡ଼ିକ ଧ୍ୱଂସ କରିବା ପାଇଁ ଆମ ସରକାର ସେତେବେଳେ କ'ଣ ପଦକ୍ଷେପ ନେଉଥିଲେ? ଆଉ ଯଦି ଆମେ ଦେଖିବା, 2014 ମସିହା ପରଠାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଦାୟିତ୍ୱ ନେଲେ, ଆଜି ଆମର ପଡ଼ୋଶୀ ଏବଂ ଆଜି ଯେଉଁମାନେ ଆଜି ଆମ ଦେଶ ବିରୁଦ୍ଧରେ କାମ କରୁଛନ୍ତି, ଆମ ଲୋକଙ୍କୁ ହତ୍ୟା କରୁଛନ୍ତି, ଆଜି ତାଙ୍କର ପରିଣାମ କ'ଣ ହେଉଛି? ଅପରେସନ୍ ସିନ୍ଦୁରର ପରିଣାମ କ'ଣ ହେଲା, ସାରା ବିଶ୍ୱ ଦେଖିଲା। ଏଣୁ ନିଶ୍ଚିତ ଭାବରେ ଆଜି ଗୋଟାଏ ଆମର ବି ଉତ୍ତର ଦାୟିତ୍ୱ ଅଛି ଏବଂ ଆମେ ମଧ୍ୟ ସେଇ ଅନୁସାରେ ଆମ ସୈନିକକୁ, ଆମ ସିଷ୍ଟମକୁ, ଆମ ଆଜିର ଏ ଦୁର୍ନୀତି ନିବାରଣ ବିଭାଗକୁ ମଧ୍ୟ ସେତିକି ସ୍ୱାଧୀନତା ଏବଂ ଏମ୍ପାୱାରମେଣ୍ଟ କରିବାର, ସଶକ୍ତକରଣ କରିବାର ଏ ଦାୟିତ୍ୱ କ୍ଷମତା ଆଜି ସରକାର ମଧ୍ୟ ତାଙ୍କୁ ଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଖୁସିର କଥା ଅଛି ଯେ ଏ ଯେଉଁ ଉତ୍ତରଦାୟିତ୍ୱବୋଧତା ଯୋଗୁଁ ଓଡ଼ିଶାରେ ଦଣ୍ଡବିଧାନର ହାର ମଧ୍ୟ, ଯାହା ଯେଉଁଟା ଅତି ନଗଣ୍ୟ ଥିଲା ଗତ ସରକାରମାନଙ୍କରେ, ଏବେ 50%ରୁ ବି ଅଧିକ ଏ ଦୁର୍ନୀତି ବିରୋଧରେ ଏଇ ଯେଉଁ କେସ୍ ଗୁଡ଼ିକ ଆସୁଛି, ଦଣ୍ଡବିଧାନ ହାର ଆଜି ବହୁତ ବଢ଼ିପାରିଛି। ଏଇଟା ଗୋଟେ ବହୁତ ବଡ଼ ରେକର୍ଡ଼। ଏହା କେବଳ ଆମ ଓଡ଼ିଶାରେ, ଭାରତବର୍ଷର ସବୁଠାରୁ ଭଲ ରେକର୍ଡ଼ ଆଜି ଆମେ କରେଇ ପାରିଛନ୍ତି। ଏବଂ ଆଜି ମଧ୍ୟ ଅନେକ ସମୟରେ ଆପଣ ଦେଖୁଥିବେ, ଯେଉଁ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଦୁର୍ନୀତି ବିରୋଧରେ, ସରକାରଙ୍କର ଦୁର୍ନୀତି ବିରୋଧରେ ଏହି ଯେଉଁ ଯୁଦ୍ଧ ଡାକରା ଦିଆଯାଇଛି, ସେଥିରେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି କେବେ କହିପାରୁନାହାନ୍ତି ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକରି ଏ କାମ କରୁଛନ୍ତି। ଆଜି ସେ ସାହସ ବି କରିପାରୁ ନାହାନ୍ତି। ଏଣୁ ନିଶ୍ଚିତ ଭାବରେ ଏ ବିଭାଗକୁ ଯେଭଳି ଭାବରେ ଆଜି ଆମେ ଶକ୍ତିଶାଳୀ କରିଛନ୍ତି, 30 ଜଣ ସରକାରୀ କର୍ମଚାରୀଙ୍କୁ ଯାହା ଆଜି ଆମେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିକରି ସେମାନଙ୍କୁ ବହିଷ୍କାର କରିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ। 68 ଜଣଙ୍କୁ ଅବସରପ୍ରାପ୍ତ, ପେନ୍ସନ୍ ବି ତାଙ୍କର ବନ୍ଦ କରିଦିଆଯାଇଛି। ଏଣୁ ପେନ୍ସନ୍ ପାଇବା ଯୋଗ୍ୟ ହେଲା ପରେ ବି ପେନ୍ସନ୍ ପାଇପାରିବେ ନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଏ ବିଭାଗ ତରଫରୁ କଠୋର ନିଷ୍ପତ୍ତି ନେବାରେ ଆଜି ପଛଘୁଞ୍ଚା ଦେଇନାହାନ୍ତି। ଏଇଟା ଗୋଟିଏ ହେଉଛି। ତା ଭିତରେ 68 ଜଣ ଅଛନ୍ତି ରିଟାୟାର୍ଡ଼ କରିଗଲେ, ଭାବୁଥିବେ ରିଟାୟାର୍ଡ଼ କଲା ପରେ ଆଉ କିଛି ମୋର ଅସୁବିଧା ନାହିଁ, ପେନ୍ସନ୍ ତ ମୁଁ ପାଇବି, ପେନ୍ସନ୍ ବି ବନ୍ଦ ହେଇପାରିବ ନାହିଁ। ଏ କଥା ବି ଆଜି ଭିଜିଲାନ୍ସ କୋର୍ଟ ଦ୍ୱାରା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରୁଛି। ଚଳିତ ବର୍ଷର ସଚେତନତା ସପ୍ତାହର ବିଷୟବସ୍ତୁ ହେଉଛି ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ। ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ। ଆଜିର ବିଷୟବସ୍ତୁ ତଥା ସଚେତନତା ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ମିଶି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଏକୁଟିଆ ସରକାର ନୁହେଁ, ଏକୁଟିଆ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏକୁଟିଆ ଏ ବିଭାଗର ଅଧିକାରୀ ନୁହନ୍ତି, ଇଏ ହେଉଛି ଗୋଟିଏ ସାମୂହିକ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ତାକୁ ଯଦି ଆମେ ନିର୍ବାହ କରିବା, ତାହେଲେ ଏ ଦୁର୍ନୀତିକୁ ମୂଳୋତ୍ପାଟନ କରିବାରେ ଆମକୁ କେହି ଏଥିରେ ଆଉ ବାଧା ସୃଷ୍ଟି କରିପାରିବେ ନାହିଁ। ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ଯେଉଁଥିରେ ସୁଖ ଆଉ ଶାନ୍ତି ହିଁ ବିରାଜମାନ କରୁଥିବ। ଏକ ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ ଯେଉଁ ଆମର ଲକ୍ଷ୍ୟ ରହିଛି, ଆମର ଯେଉଁ ଉଦ୍ଦେଶ୍ୟ ରଖିଛି, ଆମେ ତାକୁ ଲକ୍ଷ୍ୟ ପଥରେ ହାସଲ କରିପାରିବା। ଆଉ ସେଥିପାଇଁ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଅନେକ ସମୟରେ ଆଜି ଏ ସପ୍ତାହ ସଚେତନତା ସପ୍ତାହ ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ନେବା ପାଇଁ ଆଜି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଥିରେ ଗ୍ରାମସଭା କରାଯାଉଛି, ଜନସମାବେଶ କରାଯାଉଛି, ସମ୍ମିଳନୀ କରାଯାଉଛି। ଇଏ ସମସ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆଜି ବିଭାଗ ତରଫରୁ ଇଏ ଦାୟିତ୍ୱ ଆଜି କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏଥିରେ ସମସ୍ତ ବିଭାଗର ସମସ୍ତ ଅଧିକାରୀମାନଙ୍କର ମାଧ୍ୟମରେ ପ୍ରତିରୋଧକ ସତର୍କତା ବ୍ୟବସ୍ଥାକୁ ଆମେ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ ଆମ ସରକାର ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗକୁ ଆହୁରି ଦକ୍ଷ ମଧ୍ୟ କରାଇବା, ଲୋକାଭିମୁଖୀ କରାଇବା, ସୁଦୃଢ଼ କରିବା ପାଇଁ ମଧ୍ୟ ସକାରାତ୍ମକ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଁ ବିଭାଗକୁ ଏ ବାବଦରେ ମଧ୍ୟ ନିର୍ଦ୍ଦେଶ ଦେଉଛି। ଆଜି ଯାହା ମୁଁ କହୁଥିଲି ଯେ ଶୀଘ୍ର କେମିତି ତାର ବିଚାର ହେଇପାରିବ, ଯେଉଁମାନଙ୍କ ପାଖରେ କେସ୍ ଆସୁଛି ଭିଜିଲାନ୍ସ କେସ୍, ତ୍ୱରିତ ନ୍ୟାୟ କେମିତି ଦିଆଯାଇପାରିବ, ସେଥିପାଇଁ ଭିଜିଲାନ୍ସ କୋର୍ଟ ସ୍ଥାପନ ଯାହା କରାଯାଇଛି ଆଜି ଏ ବାବଦରେ ଯାହା ମୋତେ କୁହାଯାଇଥିଲା, ସେଥିପାଇଁ 22ଟି ନ୍ୟାୟାଳୟ କରାଯାଇଛି, ପ୍ରତିଷ୍ଠା କରାଯାଇଛି ଏବଂ ସେଥିମଧ୍ୟରୁ 17ଟି ଭିଜିଲାନ୍ସ କୋର୍ଟରେ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ କରାଯାଇଛି। ଆଉ ଏହାଦ୍ୱାରା ଭିଜିଲାନ୍ସ ମାମଲାର ବିଚାର ପ୍ରକ୍ରିୟାର ଗୁଣବତ୍ତା ଆହୁରି ଅଧିକ ଉନ୍ନତ ହେବ, ଆଉ ଯେଉଁଟାକି ଆଜି ମଧ୍ୟ ତାହା କରାଯାଇପାରୁଛି।
ଆଉ ଗୋଟିଏ ମଧ୍ୟ କଥା, ଦୁର୍ନୀତି ନିବାରଣ ଅନୁସନ୍ଧାନରେ ବୈଜ୍ଞାନିକ ଯାଞ୍ଚର ଆବଶ୍ୟକତା ଥିବାରୁ ମୁଁ ଏକ ନିର୍ଦ୍ଦିଷ୍ଟ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ପ୍ରୟୋଗଶାଳା ସ୍ଥାପନ କରିବା ପାଇଁ ମଧ୍ୟ ଆମ ସରକାର ଅନୁମୋଦନ କରିସାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଏଥିରେ ଯେଉଁ ଜଟିଳତା ଗୁଡ଼ିକ ଯେଉଁ ବିଭାଗ ଗୁଡ଼ିକ ଅଛି, ବ୍ୟାଙ୍କିଂ, ଆର୍ଥିକ, IT ବିଶେଷଜ୍ଞଙ୍କର ପାଇଁ 24ଟି ପଦବୀ ଆବଶ୍ୟକତା ଥିଲା, ତାକୁ ଆମେ ଆଜି ସୃଷ୍ଟି କରିଛନ୍ତି। ସେମାନେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସେମାନେ ଆମକୁ ଏ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମରେ ସେମାନେ ସହାୟକ ହିସାବରେ ଆଜି ଆମକୁ ଆହୁରି ସାହାଯ୍ୟ କରିବେ। ମୁଁ ନିଶ୍ଚିତ ଯେ ଏ ସମ୍ବନ୍ଧୀୟ ମାମଲାର ଅନୁସନ୍ଧାନ ଓ ପ୍ରସିକ୍ୟୁସନ୍ ଗୁଣବତ୍ତାକୁ ଉଲ୍ଲେଖନୀୟ କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ଏହି ଅନୁସନ୍ଧାନକୁ ଶୀଘ୍ର ସମାପ୍ତ କରିବାରେ ମଧ୍ୟ ସେମାନେ ବହୁତ ସାହାଯ୍ୟ କରିବେ। କାର୍ଯ୍ୟଭାର ଲାଘବ ପାଇଁ ଆମ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ପାଇଁ ପୂର୍ବରୁ ଯେତେବେଳେ ଆମକୁ ମୋତେ କୁହାଯାଇଥିଲା ଯେ ଅଧିକ ଅତିରିକ୍ତ SP ଦେବା ପାଇଁ 8ଟି ପଦକୁ, ତାକୁ ପୂରଣ କରାଯାଇଛି। 24ଟି DSP ପଦ ତାକୁ ପୂରଣ କରାଯାଇଛି ଏବଂ 16ଟି SI ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଆଜିର ଯୁଗ ହେଉଛି ନିରନ୍ତର ବୈଷୟିକ ଓ ପେଶାଗତ ଅଗ୍ରଗତିର ଯୁଗ। ଏଥିପାଇଁ ଆମ ସରକାର ଓଡ଼ିଶା IT ନୀତି 2025କୁ ଅନୁମୋଦନ କରିଛନ୍ତି। ଏଥିରେ AI, artificial intelligence ଯାହା ଆପଣମାନେ କହୁଛନ୍ତି, machine learning, AR, VR, blockchain, cloud computing, data analytics ଓ IoT ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଶାସନ ଓ ଜନସେବା ପାଇଁ ଉପଯୋଗ କରି ରାଜ୍ୟକୁ ଇନୋଭେସନ୍ ଓ IT ସେବାର କେନ୍ଦ୍ର ଭାବେ ସ୍ଥାପନ କରିବା ପାଇଁ ମଧ୍ୟ ଆଜି ଆମେ ସ୍ୱତନ୍ତ୍ର ଭାବେ ଆମେ ତାକୁ ଲକ୍ଷ୍ୟ ରଖିଛୁ ଏବଂ କାର୍ଯ୍ୟକ୍ରମ କରିବା ଆରମ୍ଭ କରୁଛୁ। ତେଣୁ ମୁଁ ଦୁର୍ନୀତି ନିବାରଣ ବିଭାଗ ନିର୍ଦ୍ଦେଶକଙ୍କୁ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ଅଧିକ ଦକ୍ଷ, ଅତ୍ୟାଧୁନିକ ସ୍ତରକୁ ନେବା ପାଇଁ ମୁଁ ମଧ୍ୟ ପରାମର୍ଶ ଦେଉଛି। AI ଓ ମେସିନ୍ ଲର୍ଣ୍ଣିଂ ଆଧାରିତ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ଏଥିପାଇଁ ବିଶେଷଜ୍ଞଙ୍କୁ ନିୟୋଜନ କରି ମନି ଲଣ୍ଡରିଂ, ଡିଜିଟାଲ କାରବାର ମାଧ୍ୟମରେ ଦୁର୍ନୀତି ଏବଂ କ୍ରିପ୍ଟୋ କରେନ୍ସି ଭଳି ଅତ୍ୟାଧୁନିକ ବେନାମୀ କାରବାର ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା ପାଇଁ ମୁଁ ବିଭାଗକୁ ମଧ୍ୟ ଏ ବାବଦରେ ପରାମର୍ଶ ମଧ୍ୟ ମୁଁ ଦେଉଛି। ଆଜିର ଏହି ଅବସରରେ ମୁଁ ମୋର କ୍ଷୋଭ ପ୍ରକାଶ କରିବାକୁ ସଙ୍କୋଚ କରିବି ନାହିଁ ଯେ ଗତ 16 ମାସରେ ଯେତେ ଦୁର୍ନୀତିକର ଅଧିକାରୀ ଗିରଫ ହୋଇଛନ୍ତି, ତାଙ୍କ ମଧ୍ୟରେ ଅନେକ ଯୁବ ଅଫିସର ଏଥିରେ ଅଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ଦେଖୁଥିଲେ ସରକାରୀ ଅଧିକାରୀ ହେବେ, ଜନସାଧାରଣଙ୍କର ସେବା କରିବେ, ସଚ୍ଚୋଟତା ଏବଂ ସାଧୁତା ଅବଲମ୍ବନ କରିବେ, ସମାଜ ସେବକ ହିସାବରେ ଉଭା ହେବେ। କିନ୍ତୁ ଆଜି ତାହା ପ୍ରତିଫଳିତ ହେବାରେ ବହୁତ କମ୍ ଦେଖାଯାଉଛି। UPSC ଏବଂ OPSCରେ ଭଲ ର୍ୟାଙ୍କ ରଖି ସମାଜରେ ପ୍ରଶଂସିତ ହୋଇଥିବା ଅଧିକାରୀ ବହୁତ ପ୍ରଶଂସା ପାଇଛନ୍ତି, ତାଙ୍କୁ ନ୍ୟୁଜ୍ ପେପରରେ ମଧ୍ୟ ଖବର ବାହାରିଛି। କିନ୍ତୁ ଯେତେବେଳେ ସେମାନେ ସେଇ ନ୍ୟୁଜ୍ ପେପରରେ ପ୍ରଶଂସିତ ହୋଇଥିବା ନ୍ୟୁଜ୍ ପଢ଼ିଥିଲେ, ଆଜି ଯେତେବେଳେ ସେମାନେ ଦୁର୍ନୀତିଗ୍ରସ୍ତ ହୋଇକରି କିଭଳି ଭାବରେ ଜେଲକୁ ଯାଉଛନ୍ତି ଏବଂ ସେଇ ଖବରକାଗଜ ପୁଣି ଆଉ ଥରେ ଜନସାଧାରଣ ଦେଖୁଛନ୍ତି, ଏ ସମାଜରେ ସେଇ ଜନସାଧାରଣ ମଧ୍ୟ ଆଜି ଭାଙ୍ଗି ପଡ଼ୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ପରିସ୍ଥିତି ଦେଇକରି ଆଜି ଆମେ ଗତି କରୁଛନ୍ତି ଯେ ନିଜର ସେମାନେ ଆଦର୍ଶ ହିସାବରେ ଯେଉଁ କଥା ଭାବୁଥିଲେ ଯେ ଏଇମାନେ ଆମର ଆଦର୍ଶ ହେବେ, ଏଇମାନେ ଆଜି UPSC, OPSC ଏ ଏକ୍ଜାମ୍ ମାନଙ୍କରେ ଆଜି ସେମାନେ ବହୁତ ଭଲ କରିଛନ୍ତି, କିନ୍ତୁ ଯେତେବେଳେ ଜେଲ୍ ଯାଉଛନ୍ତି କାହାକୁ ନେଇକରି ସେମାନେ ଆଦର୍ଶ ହିସାବରେ ମାନିବେ? ଆଜି ସେଥିପାଇଁ ମଧ୍ୟ କେବଳ କିଛି ଟଙ୍କା ପାଇଁ ଆଜି ନିଜକୁ, ନିଜର ଆଦର୍ଶକୁ, ନିଜର ବିଚାରଧାରାକୁ ଆଜି ବିକ୍ରି କରିଦେଉଛନ୍ତି। ଏହି ପ୍ରଶ୍ନ ମୋତେ ଉଦ୍ବେଳିତ କରେ। ଆଉ ଆଜି ମଧ୍ୟ ମୁଁ ଚିନ୍ତା କରୁଛି ଯେ କାହିଁକି ଆମେ କିଛି ପଇସା ପାଇଁ ଆମର ସବୁଠାରୁ ବଡ଼ ଜୀବନର ସମ୍ମାନ, ଆତ୍ମସମ୍ମାନକୁ ଆମେ କିଛି ଟଙ୍କା ପାଇଁ ଆମେ ବିକ୍ରି କରିଦେଉଛନ୍ତି। ସେଥିପାଇଁ କିଭଳି ଭାବରେ ଏଥିରେ ଯେଉଁ ଲୋଭ ଆଉ ଦୁର୍ନୀତି ଏଠାରୁ କେମିତି ଆମେ ଦୂରେଇ ରଖାଯାଇପାରିବ, ଆଉ ସେଥିପାଇଁ ଇଏ କାମ କଲେ ଆମେ କେବେ ନା କେବେ ଆମେ ଧରା ପଡ଼ିବା ଏବଂ ଜେଲ୍ ଯିବା, ଆମ ଚାକିରି ଯିବ, ମାନ ସମ୍ମାନ ଇଜ୍ଜତ ଚାଲିଯିବ। କିନ୍ତୁ ଆମେ ସେଥିପାଇଁ କ'ଣ କରିପାରିବା, ଆମେ କ'ଣ କରିବା ଉଚିତ, ଏ କଥାକୁ ବିଚାର କରିବା ପାଇଁ ଆପଣମାନେ ସେଇ ଲୋକମାନଙ୍କୁ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ଯେଉଁମାନଙ୍କୁ ଆପଣ ଜାଣିପାରୁଛନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ନିଶ୍ଚିତ ଭାବରେ ସେମାନଙ୍କୁ ସାବଧାନ କରାଇଦେବା ଦରକାର ଏବଂ ସେମାନଙ୍କୁ ଭଲ ବାଟକୁ ଆଣିବା ଦରକାର। ଅନ୍ୟଥା ଫଳ ଭୋଗିବା ସୁନିଶ୍ଚିତ। ଦୁର୍ନୀତି ନିବାରଣ ବିଭାଗ ଆଜିର ଦିନରେ କାହାକୁ କ୍ଷମା କରିବ ନାହିଁ ବା କାହାକୁ ଛାଡ଼ିବ ନାହିଁ। ଏଣୁ ଆମେ ଯେଉଁ ଲକ୍ଷ୍ୟ ରଖିକି ଆଜି ଓଡ଼ିଶା ଯାଉଛି, ନୂଆ ସରକାର ଆମ ଯାଉଛନ୍ତି, ଡବଲ ଇଞ୍ଜିନ୍ ସରକାର ବୋଲି ଆଜି କହୁଛନ୍ତି, ଏବଂ ସେଥିପାଇଁ ଆମେ କିଭଳି ଭାବରେ ଆମର ଅର୍ଥନୀତି ଅଧିକ ଦ୍ରୁତ ଗତିରେ ବଢ଼ିବ, 2036 ସୁଦ୍ଧା ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ଯେଉଁ ଆମେ ରଖିଛନ୍ତି, ଆଉ ସେଥିପାଇଁ ସଚ୍ଚୋଟତାକୁ ଏକ ବିଶ୍ୱାସର ମୂଲ୍ୟବୋଧ ଭାବେ ଯଦି ଆମେ ଗ୍ରହଣ କରି ନିଷ୍ଠାର ସହିତ ଏହା ଆମ ଜୀବନର ପଥ ଭାବେ ଯଦି ଆମେ ସେଇ ରାସ୍ତାରେ ନେଇଯିବା, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଇଏ ହେଇପାରିବ। ଆଜି କେନ୍ଦ୍ର ସରକାର ଆଜି ଆମକୁ ଆଜି ହାତ ବଢ଼ାଉଛନ୍ତି ବିକାଶର ରାସ୍ତାରେ ଯିବା ପାଇଁ। ମୁଁ ଗତକାଲି ଯାଇଥିଲି ମୁମ୍ବାଇକୁ, ସେଥିରେ ଇଣ୍ଡିଆ ମେରିଟାଇମ୍ 2025 ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଆମେ ଥିଲୁ, CS ମଧ୍ୟ ଯାଇଥିଲେ ଏବଂ ସେ କାର୍ଯ୍ୟକ୍ରମରେ ଆମକୁ ଯେତିକି ପ୍ରାଧାନ୍ୟ ଦିଆଗଲା ଏବଂ ମୁଁ ମଧ୍ୟ ମୋ ଅଭିଭାଷଣରେ ଯେଉଁ କଥା ମୁଁ ରଖିଲି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଆମକୁ ଓଡ଼ିଶାକୁ ଯେଉଁ ସମ୍ଭାବନାର ରାଜ୍ୟ କହିଛନ୍ତି, ଇଏ ଏତିକି ଶବ୍ଦରେ ଆଜି ଆମକୁ କେତେ ସ୍କିମ୍, କେତେ ଯୋଜନା ଆଉ ସମୃଦ୍ଧ ଓଡ଼ିଶା କରିବା ପାଇଁ ଯାହା କହିଥିଲେ, ଆଜି ଅକ୍ଷରେ ଅକ୍ଷରେ ତାକୁ ପାଳନ କରୁଛନ୍ତି। ଖଣି ଅଛି, ପାଣି ଅଛି, କେତେ ନଦୀ ଅଛି। ଏ ନଦୀମାନଙ୍କର ରାଜ୍ୟ ହେଉଛି ଓଡ଼ିଶା, ଖଣିର ରାଜ୍ୟ ହେଉଛି ଓଡ଼ିଶା। 480 କିଲୋମିଟର ବେଳାଭୂମି ଥିବା ଓଡ଼ିଶା ଆଜି ଠିକ୍ ଭାବରେ ଯେତେବେଳେ ଆମେ ତାକୁ ମାପଜୋଖ କଲୁ, 575 କିଲୋମିଟର ଆମର ବେଳାଭୂମି ଅଛି, ଆଉ ତାହା ଆଜି କେନ୍ଦ୍ର ସରକାର ଘୋଷଣା ବି କଲେ। 14ଟି ପୋର୍ଟ କରିପାରିବା। ଆଜି ଆମକୁ ଗଞ୍ଜାମ ଜିଲ୍ଲାର ବାହୁଡ଼ା ପୋର୍ଟକୁ ଆଜି ଆମକୁ କେନ୍ଦ୍ର ସରକାର ନିଜେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, 23,000 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ବି ସିପ୍ ବିଲ୍ଡିଂ ନିର୍ମାଣ ହେବ। ମହାନଦୀ ମୁହାଣ କେନ୍ଦ୍ରାପଡ଼ାରେ 25,000 କୋଟି ଟଙ୍କା ଦେଇଛନ୍ତି। 50,000 କୋଟି ଟଙ୍କା ଆମକୁ ଯାହା କୁହାଯାଇଥିଲା, ଭାଷଣରେ କହିଥିଲେ, ଆଜି ତା ଖୁବ୍ କମ୍ ଦିନ ଭିତରେ ତାକୁ କାର୍ଯ୍ୟକାରୀ କରାଇଦେଲେ। ଇଏ ତ କେବଳ ବନ୍ଦରର ବିକାଶ। ଯଦି ଆମେ ଜାତୀୟ ରାଜପଥ ଦେଖିବା, ରେଲ କଥା ଦେଖିବା, IT ସେକ୍ଟରରେ ଦେଖିବା, ଯେତେବେଳେ କେନ୍ଦ୍ର ସରକାର କ୍ୟାବିନେଟରେ ତାଙ୍କର ଅନୁମୋଦନ କରୁଛନ୍ତି ଚାରୋଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ, ସେଥିରେ ଚାରୋଟିରୁ ଦୁଇଟି ଓଡ଼ିଶାକୁ ସେ ଦେଇଛନ୍ତି, ବାକି ଆଉ ଦୁଇଟି ସାରା ଭାରତବର୍ଷରେ। ଇଏ ପ୍ରକାରର ଆମ ପ୍ରତି ଯେଭଳି ଭାବରେ ଆଜି ମନୋଭାବ ରଖିକି ଆଜି ସମୃଦ୍ଧ ଓଡ଼ିଶା କରିବା ପାଇଁ, ଆମକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଦିଗ୍ଦର୍ଶନ ମାନନୀୟ ମୋଦିଜୀ ଦେଉଛନ୍ତି, ସେଥିରେ ସରକାର ଆପଣମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ସରକାର, ଆମେ ସମସ୍ତେ ମିଶିକରି ହିଁ ଏହାକୁ ସମୃଦ୍ଧ ଓଡ଼ିଶା ବନେଇବାରେ, ବିକଶିତ ଓଡ଼ିଶା ବନେଇବାରେ ବଡ଼ ଭୂମିକା ଆମେ ନେବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ତ ତିଆରି କରିଛନ୍ତି ଭିଜନ 2036 ଏବଂ 2047। ଏ କଥା ଆଉ କେହି କରିନାହାନ୍ତି, ଭାରତ ସରକାର କରିନାହାନ୍ତି, ଆମେ କରିଛନ୍ତି। ଆମେ ପ୍ରସ୍ତାବ ଦେଲେ, ତାକୁ ଅନୁମୋଦନ କଲେ ପ୍ରଧାନମନ୍ତ୍ରୀ ଯେ ନିଜେ ଓଡ଼ିଶା ଆସିକରି କରିଛନ୍ତି ଏବଂ ଆଜି ଆମେ ଫୋକସ୍ରେ ଅଛନ୍ତି। ଆମର ବି ଲକ୍ଷ୍ୟ ଅଛି 2036ରେ 500 ବିଲିୟନ ଆମେରିକା ଡଲାରର ଅର୍ଥନୀତିର ଶକ୍ତି ଆମେ ହେବା ଆଉ ଆମେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବା। ଆଜି ଅନ୍ୟ ରାଜ୍ୟମାନେ ଈର୍ଷା କରିବା ଆରମ୍ଭ କଲେଣି। ଯେମିତି IOCL ପେଟ୍ରୋଲିୟମରେ ଏବଂ ପେଟ୍ରୋକେମିକାଲ୍ସରେ ଗୁଜୁରାଟ ସେ ଆଉ କରିପାରିଲେ ନାହିଁ, ଆମ ଓଡ଼ିଶାକୁ ଦେଇଦେଲେ। ଲକ୍ଷେ କୋଟି ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି, MOU କରିସାରିଛୁ ଆମେ ସବୁ କ୍ଷେତ୍ରରେ। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ ଆମେ କରିକିରି ଆଜି ବହୁତ ଭଲ ପଦକ୍ଷେପ ନେଉଛନ୍ତି। ପ୍ରାୟତଃ 7,66,000 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ଆପ୍ରୁଭାଲ ଦେଇସାରିଛନ୍ତି। 2.5 ଲକ୍ଷ କୋଟି ଟଙ୍କା ପାଖାପାଖିର ଅର୍ଥକୁ ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛନ୍ତି। 1,64,000 ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବାକୁ ସୁନିଶ୍ଚିତ କରିସାରିଛନ୍ତି। ଆଉ ସେଭଳି କ୍ଷେତ୍ରରେ ଆଜି ଏ ଦୁର୍ନୀତି ନିବାରଣର ଭୂମିକା, ଦୁର୍ନୀତିରୁ ମୁକ୍ତି ପାଇବାର ଭୂମିକା ଆଜି ଦୁର୍ନୀତି ନିବାରଣ ସପ୍ତାହ ପରିପ୍ରେକ୍ଷୀରେ ଅତି ଗୁରୁତ୍ୱ ମନେ ହୁଏ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ମୋର ସମସ୍ତ ଅଧିକାରୀ ହିସାବରେ, ମୋର ଫ୍ରେଣ୍ଡସ୍ ହିସାବରେ, ଆସନ୍ତୁ ଆମେ ସମସ୍ତେ ମନେ ରଖିବା ଯେ ଦୁର୍ନୀତି କେବଳ ଏକ ପ୍ରଶାସନିକ ତ୍ରୁଟି ନୁହେଁ, ଏହା ଏକ ନୈତିକ ରୋଗ। ଏହାର ଚିକିତ୍ସା କେବଳ ଦଣ୍ଡରେ ନୁହେଁ, ବରଂ ନିବାରଣରେ, କେବଳ ସତର୍କତାରେ ନୁହେଁ, ବରଂ ମୂଲ୍ୟବୋଧରେ ଅଛି। ଏ କଥାକୁ ଆମେ ସମସ୍ତେ ହୃଦୟଙ୍ଗମ କରିବା ଆଉ ତେବେ ଯାଇକରି ଆମେ ଏହାକୁ ମୂଳୋତ୍ପାଟନ କରିପାରିବା ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିପାରିବା। ଏଣୁ ମୁଁ ସମସ୍ତଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ଏଥିରେ ଆହ୍ୱାନ କରୁଛି, ଆମେ ସମସ୍ତେ ଆମେ ନୀତି ଭାବରେ ନୁହେଁ, ବରଂ ଏହା ଜୀବନର ଏକ ନୀତି ଭାବରେ ସଚ୍ଚୋଟତାକୁ ଗ୍ରହଣ କରିବା। ଆସନ୍ତୁ ଏକାଠି ଆମେ ଓଡ଼ିଶାକୁ ସ୍ୱଚ୍ଛ ଏବଂ ଦାୟିତ୍ୱପୂର୍ଣ୍ଣ ଶାସନର ଏକ ମଡେଲ କରିବାକୁ ପ୍ରତିଜ୍ଞା କରିବା। ଆସନ୍ତୁ ଆମେ ପୁଣି ଥରେ ନିଜକୁ ମନେ ପକାଇବା, ସ୍ୱଚ୍ଛତା ହେଉଛି ଶକ୍ତି, ସାଧୁତା ହେଉଛି ଶକ୍ତି, ପ୍ରଗତିରେ ସଚ୍ଚୋଟତା ହେଉଛି ସର୍ବୋତ୍ତମ ନିବେଶ। ଏହି ଯାତ୍ରାର ଅଂଶ ହୋଇଥିବାରୁ